ସ୍ମୃତିର ପର୍ବ ଏ ବନ୍ଧୁ ମିଳନ। ଆମ କେନ୍ଦୁଝର ସବୁଠୁ ସୁନ୍ଦର, ଯାହାକି ଐତିହାସିକ ଶିକ୍ଷାକ୍ଷେତ୍ର କେନ୍ଦୁଝର ଜିଲ୍ଲା ଶାଳପଡ଼ା ଏମ୍ଇ ସ୍କୁଲ। ଅନେକ ସ୍ମୃତି ଓ ଅନୁଭୂତିକୁ ବହନ କରିଥିବା ଏହି ପୁଣ୍ୟ ବିଦ୍ୟାପୀଠରେ ହଜାର ହଜାର ଛାତ୍ରଛାତ୍ରୀ ଶିକ୍ଷା ଲାଭ କରି ରାଜ୍ୟ, ଦେଶ, ବିଦେଶରେ ଅବସ୍ଥାପିତ କରୁଛନ୍ତି। ଏପରିକି 1984, 85, 86 ମସିହାର ନିଜ ବାଲ୍ୟ ଶିକ୍ଷାକୁ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନେ ଆଜି ବି ନିଜ ପ୍ରିୟ ବିଦ୍ୟାଳୟକୁ ମନେ ପକାଇ ଭାବବିହ୍ୱଳିତ ଓ ଆନନ୍ଦିତ ହେଉଛନ୍ତି। ଯାହାକି ଦୀର୍ଘ 37 ବର୍ଷ ପରେ ପିଲାଦିନର ଛାତ୍ରଛାତ୍ରୀମାନେ ଏକାଠି ହୋଇଥିଲେ ବୈତରଣୀ କୂଳ କୁଣ୍ଡେଶ୍ୱର ମନ୍ଦିର ନିକଟସ୍ଥ ପିକନିକ୍ ସ୍ଥଳରେ। ଏପରିକି ଦୀର୍ଘ ଦିନର ବ୍ୟବଧାନ ପରେ ପିଲାଦିନର ସମସ୍ତ ସାଙ୍ଗସାଥି ପରସ୍ପରକୁ ଭେଟିଥିବାରୁ ସେଠାରେ ଏକ ନିଆରା ପରିବେଶ ସୃଷ୍ଟି ହୋଇଥିଲା। କଅଁଳ ବୟସରେ ଏକାଠି ହୋଇଥିବା ଏହି ଛାତ୍ରଛାତ୍ରୀମାନେ ପୁଣି ଆଜି ପରିଣତି ବୟସରେ ପାଦ ଥାପି ପରସ୍ପରକୁ ଅତି ନିକଟରେ ଦେଖିଥିଲେ ଏବଂ ସାଉଁଟୁଥିଲେ ସେଇ ଅତୀତର ସ୍ମୃତିକୁ। ଏମିତିକି ଅଭୁଲା କଥାକୁ କହୁ କହୁ ଗୋଟିଏ ପରେ ଗୋଟିଏ କଥା ଛବି ପରି ଆଙ୍କି ହୋଇଯାଉଥିଲା ସମସ୍ତଙ୍କ ମନରେ। ଖୋଲା ଆକାଶ ତଳେ ପୁରୁଣା ସାଙ୍ଗଙ୍କ ମେଳରେ ବାର୍ତ୍ତାଳାପ ଓ ଭୋଜନ କରୁ କରୁ ସମୟର ଅପରାହ୍ନରେ ପହଞ୍ଚି ସାରିଥିଲେ। ସବୁ ସାଙ୍ଗମାନେ ହାତକୁ ହାତ ମିଶାଇ ପୁଣି ନିଜର ନିଜର ନୀତିଦିନିଆ ସଂସାର ଭିତରକୁ ଫେରିବା ସମୟରେ ଏକ ସ୍ୱରରେ କହିଚାଲିଥିଲେ, ପୁଣି ଦେଖାହେବା। ଯେଉଁମାନଙ୍କ ପାଇଁ ଏହି ବନ୍ଧୁ ମିଳନ ସମ୍ଭବ ହୋଇପାରିଛି, ମୁଖ୍ୟତଃ ଆଲୋକ କୁମାର ବଳ, ମାନସ ସେନାପତି, ମନୋରଞ୍ଜନ ବିଶ୍ୱାଳ, ଶାନ୍ତନୁ ପ୍ରିୟଦର୍ଶୀ, ରାଜଲକ୍ଷ୍ମୀ, ମଞ୍ଜୁ, ଲିଟୁ ପ୍ରମୁଖଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ ସହ ନୂତନ ବର୍ଷର ଶୁଭେଚ୍ଛା ଜ୍ଞାପନ କରାଯାଇଛି। କେନ୍ଦୁଝରରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।